ଶାନ୍ତି। ମନୁଷ୍ୟ ଜୀବନ ସର୍ବଶ୍ରେଷ୍ଠ ଜୀବନ। ସଂସାରରେ ଭଗବାନ ଆମକୁ ସଂସାରକୁ ପଠାଇଛନ୍ତି ଶ୍ରେଷ୍ଠ କର୍ମ କରିବା ପାଇଁ, ଶ୍ରେଷ୍ଠ ଚିନ୍ତନ ବନେଇବା ପାଇଁ। ଶ୍ରେଷ୍ଠ ଚିନ୍ତନ ଦ୍ୱାରା ଆମେ ମହାନ ବନିପାରିବା। ଆଉ ସବୁଦିନ ସାରା ଦିନ ଭିତରେ ମନୁଷ୍ୟ ଆତ୍ମାମାନଙ୍କର ବହୁତ ଚିନ୍ତନ ଚାଲିଥାଏ। ସେଥିରୁ ମୁଖ୍ୟତଃ ଚାରି ପ୍ରକାର ଚିନ୍ତନ ଚାଲିଥାଏ। ଗୋଟିଏ ଚିନ୍ତନ ହେଲା ପଜିଟିଭ୍ ବିଚାର, ଶୁଦ୍ଧ ବିଚାର। ଦ୍ୱିତୀୟଟି ହେଲା କିଛି ଆବଶ୍ୟକ ବିଚାର। ତୃତୀୟଟି ହେଲା ନେଗେଟିଭ୍ ବା ନେଗେଟିଭ୍ ବିଚାର। ଆଉ ଚତୁର୍ଥ ହେଲା କିଛି ବ୍ୟର୍ଥ ବିଚାର। ସାରାଦିନ ଭିତରେ ଏଇ ପ୍ରକାର ବିଚାର ମନୁଷ୍ୟ ମନରେ ଚାଲିଥାଏ। ତେଣୁକରି ଆମେ ଦେଖିବାକୁ ଗଲେ ମନୁଷ୍ୟ ଜୀବନରେ କେତେକ ଶୁଦ୍ଧ ବିଚାର ଚାଲିଥାଏ। ଶୁଦ୍ଧ ବିଚାର ଦ୍ୱାରା ହିଁ ଆମେ ସବୁକିଛି ଜୀବନରେ ପରିବର୍ତ୍ତନ କରିବା। ଆମ ମନୁଷ୍ୟ ଜୀବନରେ ଶାରୀରିକ ସୁସ୍ଥ ରହିବା ସହିତ ସାରା ପ୍ରକୃତି ଆଉ ସବୁ ଆତ୍ମାମାନଙ୍କୁ ମଧ୍ୟ ସୁସ୍ଥ ରଖିପାରିବା ଶୁଦ୍ଧ ବିଚାର ଦ୍ୱାରା, ଶ୍ରେଷ୍ଠ ଚିନ୍ତନ ଦ୍ୱାରା। ଦ୍ୱିତୀୟତଃ ନେସେସରି ବିଚାର, କେତେକ ଆବଶ୍ୟକୀୟ ବିଚାର ମଧ୍ୟ ରହିଥାଏ, ଯାହାଦ୍ୱାରା କି ଆମେ ଚାହିଁଲେ ବି କିଛି ଆବଶ୍ୟକ ଯେଉଁଟା ଆମର ଜୀବନରେ ଦରକାର ଅଛି, ସେତକ ବିଚାର ଆମେ କରିଥାଏ। ଆଉ କେତେ ଗୁଡ଼ିଏ ବ୍ୟର୍ଥ ବିଚାର ଆମର ଚାଲିଥାଏ, ଯେଉଁଟାକି ନେଗେଟିଭ୍ ଥଟ୍ ମଧ୍ୟ ଚାଲିଥାଏ, ଯେଉଁଟାକି ଆମର କେବେ ବି ଆବଶ୍ୟକତାରେ ଆସିନଥାଏ କି କୌଣସି କାମରେ ବି ଆସେନି। କୌଣସି ଆତ୍ମା ପ୍ରତି ଆମେ ନେଗେଟିଭ୍ ବିଚାର ଯେହେତୁ କରୁଛେ, ତ ସେଥିପାଇଁ ତ ନେଗେଟିଭ୍ ଦ୍ୱାରା ତା'ର ବୃତ୍ତିର ଭାଇବ୍ରେସନ୍ ପହଞ୍ଚିଥାଏ। ନେଗେଟିଭ୍ ଦ୍ୱାରା କୌଣସି ମନୁଷ୍ୟ ଆତ୍ମାଙ୍କର ଉନ୍ନତି ମଧ୍ୟ ହୋଇନଥାଏ, ତା'ର ଅବନତି ହୋଇଥାଏ। ଜଣଙ୍କ ପ୍ରତି ଆମେ ନେଗେଟିଭ୍ କରିବା ଦ୍ୱାରା ସେ ଜୀବନରେ ଉନ୍ନତି କରିପାରିନଥାଏ। ଆଉ ମନୁଷ୍ୟ ଜୀବନରେ କେତେ ଗୁଡ଼ିଏ ୱେଷ୍ଟ ବିଚାର ମଧ୍ୟ ଚାଲିଥାଏ, ଯେଉଁଟାକି ସାରାଦିନ ଭିତରେ କୌଣସି ଆବଶ୍ୟକତା ବି ନଥାଏ। ଆମେ ଫାଲତୁରେ ମନରେ ଅଟୋମେଟିକାଲି ସେଇ ବିଚାର ସବୁ ଆସେ, ଯେଉଁଟାକି କିଛି କାମରେ ଆସେନି ଆମକୁ କି କୌଣସି ଲାଭ ମଧ୍ୟ ହୁଏନି, ଯେଉଁଟାକି ମନୁଷ୍ୟର ଆତ୍ମାକୁ, ମନୁଷ୍ୟର ମନକୁ ବହୁତ କମଜୋର କରିଦେଇଥାଏ। ତେଣୁକରି ସାରାଦିନ ଭିତରେ ଆମେ ଯଦି ଶୁଭ ଚିନ୍ତନ କରୁଛେ, ଶ୍ରେଷ୍ଠ ଚିନ୍ତନ କରୁଛେ, ତାଦ୍ୱାରା ଆମ ଜୀବନର ପରିବର୍ତ୍ତନ ସହିତ ଆମେ ସବୁ ଆତ୍ମାମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରିପାରିବା। ଆଉ ଶ୍ରେଷ୍ଠ ଚିନ୍ତନ ଦ୍ୱାରା ପ୍ରକୃତ ବାୟୁମଣ୍ଡଳର ପରିବର୍ତ୍ତନ ସହିତ ସବୁ ଆତ୍ମାମାନଙ୍କର ପରିବର୍ତ୍ତନ ହୋଇପାରିବ। ଗୋଟିଏ ଗପ କହୁଛି। ତ ଗୋଟିଏ ରାଜ୍ୟରେ ରାଜା ଦିନେ ଭାବିଲେ, ତାଙ୍କ ରାଜ୍ୟ ତ ବହୁତ ବଡ଼ ଏରିଆ ଥିଲା, ଫିର୍ ବି ସେ ଭାବିଲେ ନଦୀର ଆର ପାଖରେ ଗୋଟେ ତାଙ୍କର ରାଜ୍ୟ ବିସ୍ତାର କରିବା ପାଇଁ ସେ ଚାହୁଁଛନ୍ତି। ତ ସେଇଠୁ ମନ୍ତ୍ରୀକୁ ଆହ୍ୱାନ ଦେଲେ ଯେ ତୁମେ ନଦୀର ଆର ପାଖରେ ଗୋଟେ ରାଜ୍ୟ ଘର ନିର୍ମାଣ କର, ଆଉ ସେଇଠି ବି ମାନେ ରାଜ୍ୟ ବିସ୍ତାର କରିବା ପାଇଁ ଚାହିଁଲେ। ତ ସେଇଠୁ ଅର୍ଡ଼ର ଦେଲେ ପ୍ରଜାଙ୍କୁ। ଅର୍ଡ଼ର ଦେଲା ପରେ ସେଇଠି ତାଙ୍କର ନଦୀ ଆର ପାଖରେ ଘରଟିଏ ନିର୍ମାଣ କରାଗଲା। ବହୁତ ବିଳାସ ବସନରେ ତିଆରି କରାଗଲା। ଏଇଠି ତ ବହୁତ ଭଲ ଭାବରେ ଥିଲେ, ପୁଣି ସେ ନଦୀର ଆର ପାଖରେ କ'ଣ ଆବଶ୍ୟକତା ଅଛି? ସେ କହିଲେ ସେପଟେ କେହି ଯାଇକି ରହିବେ ହିଁ ନାହିଁ, ତେଣୁକରି ସେପଟେ କରିବା କାହିଁକି କରିବା? ସେ କହିଲେ ରାଜାଙ୍କର ଯେହେତୁ ଆଦେଶ ଅଛି, ତ ସେଥିପାଇଁ ସେପଟେ ଘରର ନିର୍ମାଣ କଲେ। ନିର୍ମାଣ କାର୍ଯ୍ୟ ସରିଲା। ସରିଲା ପରେ ସେଠୁ କହିଲେ ସେପଟେ କିଏ ଯାଇକି ରହିବ? କେହି ତ ଯିବେନି, ପ୍ରଜାମାନେ ରାଜି ନୁହନ୍ତି। ତ ସେଇଠୁ ଗୋଟେ ଦିନ ସମୟ ଥିଲା, ତ କହିଲେ ସମସ୍ତଙ୍କୁ ରାଜ୍ୟରେ ଆନାଉନ୍ସ କରିଦିଅନ୍ତୁ ଯେ ସମସ୍ତେ ଆଜି ସେଇଠାରେ ଘର ଉଦ୍ଘାଟନ ହେବ ଆଉ ସମସ୍ତେ ସେଇଠିକି ଯିବା। ତ ଘର ଉଦ୍ଘାଟନ ପାଇଁ ସମସ୍ତଙ୍କୁ ଆନାଉନ୍ସ କରାଗଲା। ତ ପ୍ରଜାମାନେ ମଧ୍ୟ ସମସ୍ତେ ରାଜି ହେଲେ ଆଉ ସେଇଠିକି ଯିବା ପାଇଁ ବି ଚାହିଁଲେ। ତ ସେଇଠୁ ସମସ୍ତେ ସେଇଠିକି ଗଲେ। ତ ସେଇଠିକି ଗଲା ପରେ ସେଇଠୁ ରାଜା କହିଲେ ଯିବା ପାଇଁ ଯେତେବେଳେ ବାହାରିଲେ, ତ ସେଇଠୁ ସେ ଭାବିଲେ, ତ ତାଙ୍କର ମନରେ ସଂକଳ୍ପ ଆସିଲା, ସେ ଘରଟା ମୁଁ ବିକ୍ରି କରିଦେବି। ତ ଯେହେତୁ ଏତେ ବଡ଼, ସେଇଠୁ ମନ୍ତ୍ରୀ ଭାବିଲେ, କହିଲେ ଯଦି ଏତେ ବଡ଼ ଘର ରାଜପ୍ରସାଦ ତିଆରି ହେଲା, ରହିବା ପାଇଁ ତିଆରି ହେଲା, ତ ବିକ୍ରି କରିବା ପାଇଁ କାହିଁକି ଚାହୁଁଛନ୍ତି? ତ ସେଇଠୁ କ'ଣ ହେଇଛି ନା, ନଦୀରେ ଯେହେତୁ ଆର ପାଖକୁ ଯିବା ପାଇଁ କୌଣସି ରୋଡ଼ ନଥିଲା କି କୌଣସି ରାସ୍ତା ବି ନଥିଲା, ତ ସେଥିପାଇଁ ତ ନଦୀରେ ଯିବା ପାଇଁ ନୌକାରେ ଯିବାକୁ ପଡ଼େ। ତ ସବୁ ରାଜ୍ୟର ପ୍ରଜା ଆଉ ସବୁ ରାଜା ବି ନିଜେ ସେ ନୌକାରେ ବସିକି ଯାଉଥାନ୍ତି। ତ ସେଇଠୁ ଯିବା ସମୟରେ ନଦୀରେ ତ ବହୁତ ବଡ଼ ତୋଫାନ ଆସିଲା। ତୋଫାନ ଯେହେତୁ ଆସିଲା, ତ ସେଇଠି କ'ଣ କରିବେ? ତ ବର୍ତ୍ତମାନ ଭରସା ତ କେହି ନାହିଁ। ତୋଫାନ ଜୋରଦାର ଆସିଲା, ତ ଭରସା ଏକ ଭଗବାନ। ତ ଭଗବାନଙ୍କୁ ସେଇଠୁ ସେ ଡାକିଲେ। ରାଜା ଡାକିଲା ପରେ ସେଇଠୁ ତୋଫାନ ଏତେ ଜୋରରେ ଆନ୍ଧି ତୋଫାନ ଆସୁଥିଲା, ତ ତୋଫାନ କିଛି ସମୟ ପାଇଁ ରହିଗଲା। ଯେହେତୁ ରହିଗଲା, ତାହେଲେ ସେଇଠୁ ପୁଣି ରାଜା ଭାବିଲେ, କହିଲେ ମେ ସେଇ ଘରକୁ ଭଗବାନ ଆଉ ଯଦି ତୁଫାନ ରହିଯିବ ତାହେଲେ ମୁଁ ସେ ଘରକୁ ବିକ୍ରି କରିଦେବି। ପୁଣି ବିକିବି କେତେ ଟଙ୍କାରେ? 100 ଟଙ୍କାରେ ବିକ୍ରି କରିଦେବି। ତ 100 ଟଙ୍କାରେ ବିକ୍ରି କରିଦେବି କହିଲେ, ଆଉ ସେଇ ଟଙ୍କାକୁ ମୁଁ ସାରା ରାଜ୍ୟରେ ବାଣ୍ଟିଦେବି, ବିକ୍ରି କରିବି, ଆଉ ସେଇ ଟଙ୍କା ଯାହା ବି କିମତ ହେବ ସେଟାକୁ ମୁଁ ସାରା ରାଜ୍ୟରେ ବାଣ୍ଟିଦେବି। ତ ରାଜା ସେଠୁ ଭଗବାନ ଖୁସି ହେଇଗଲେ, ଯାହା ହଉ ପୁଣ୍ୟ କାମ ତ କିଛି ରାଜା କରିବେ। ତ ସେଥିପାଇଁ ଭଗବାନ କିଛି ସମୟ ପରେ ସେଇ ଆନ୍ଧି ତୁଫାନ ଯାହା ଆସୁଥିଲା ନୌକା ରହିଗଲା, ଆଉ ସମସ୍ତେ ଖୁସିରେ ଯାଉଛନ୍ତି। କୂଳକୁ ପହଞ୍ଚିବା କିଛି ସମୟ ବାକି ଅଛି, ସେଠୁ ପୁଣି ରାଜାଙ୍କ ମନରେ ସଂଶୟ ଆସିଲା ଯେ ମୁଁ ଏତେ ଶୀଘ୍ର ଭଗବାନଙ୍କୁ ସଉଦା କରିଦେଲି, ଏତେ ବଡ଼ ରାଜପ୍ରସାଦ ବନେଇକି ମୁଁ ପୁଣି ବିକ୍ରି କରିଦେବି ସେଟାକୁ। ତ ଏଇ ସଂଶୟ ଆସିବା ଭିତରେ ସେଇଠୁ ପୁଣି ହଠାତ୍ ପୁଣି ତୋଫାନ ଆସିଗଲା କୂଳରେ ପହଞ୍ଚିବା ପୂର୍ବରୁ। ପୁଣି ଏଠୁ ରାଜା କହିଲେ, ଭଗବାନ ମେ ଥୋଡ଼ା ମଜା କରା ଥା, ମଜା କରୁଥିଲି। ତ ସେଥିପାଇଁ ପୁଣି ସେଇଠୁ କହିଲେ, ନା ସଚମୁଚ ମୁଁ ବିକ୍ରି ହିଁ କରିବି, ଆଉ ସେଇଟା ଜନକଲ୍ୟାଣ ଅର୍ଥେ ଲୋକମାନଙ୍କ କାର୍ଯ୍ୟରେ ଲଗେଇବି। ତ ପୁଣି ଆଉଥରେ ସେଇଠୁ ତୁଫାନ ରହିଗଲା। ତ ରହିଗଲା ପରେ ସମସ୍ତେ କୂଳରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠି ଉଦ୍ଘାଟନ ହେଲା ଘରର। ଉଦ୍ଘାଟନ ହେଇସାରିଲା ପରେ ସେଇଠୁ ପୁଣି ରାଜାଙ୍କର ସଂକଳ୍ପ ଯାହା ଥିଲା ଯେ ଘରକୁ ଗୋଟେ ଦିନ ବି ସେ ରହିନାହାନ୍ତି। ତ ଏଠୁ ମନ୍ତ୍ରୀ ଭାବିଲେ ଗୋଟେ ଦିନ ଯଦି ରହିନାହାନ୍ତି, ଘରଟାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ତ ଏଠୁ ସେ ଆନାଉନ୍ସ କଲେ ଯେ ଏ ଘର ମୁଁ ବିକ୍ରି କରିଦେବି। ତ ଏଠୁ ରାଜ୍ୟରେ ପ୍ରଜାଙ୍କର ଭାଳେଣି ପଡ଼ିଲା, ତ କ'ଣ କରାଯିବ, ତ ବିକ୍ରି କରିବେ। ସେଇଠୁ କହିଲେ ୟାର କିମତ ହେଉଛି 100 ଟଙ୍କା, ଆଉ ତା ସାଙ୍ଗରେ ଯିଏ ଏଇ ଘର କିଣିକି ନେବେ ତ ତାଙ୍କ ସାଙ୍ଗରେ ଗୋଟିଏ ବିଲେଇକି ନେବାକୁ ପଡ଼ିବ। ତ ବିଲେଇର କିମତ ହେଉଛି ତ 1 କୋଟି ଟଙ୍କା। ତ ପ୍ରଜାମାନଙ୍କ ଭିତରେ ଭାଳେଣି ପଡ଼ିଲା ଯେ ଘରର ଦାମ ହେଉଛି 100 ଟଙ୍କା, ଆଉ ତା ସାଙ୍ଗରେ ବିଲେଇର ଦାମ ହେଉଛି କୋଟିଏ ଟଙ୍କା। ତ ତାଙ୍କ ଭିତରୁ ଜଣେ ଲୋକ ଆଗକୁ ଆସିଲେ, କହିଲେ ହଉ ଠିକ୍ ଅଛି, ମୁଁ 100 ଟଙ୍କା ଦେଉଛି ଆଉ ଆପଣଙ୍କର ଏଇଟା ନେଇଯାଉଛି। ତ ଆଉ ଗୋଟେ ଆଉ କହିଲେ ଆଉ ବିଲେଇଟା ମୁଁ ପରେ ନେବି, କୋଟିଏ ଟଙ୍କା ଆପଣ 100 ଟଙ୍କା ରଖନ୍ତୁ, ଆଉ କୋଟିଏ ଟଙ୍କା ମୁଁ ପରେ ଦେବି। ତ ସେଇଠୁ ସେ ରାଜି ହେଲେ, କହିଲେ ସେଇଠୁ ପରେ ଦେବି। ତେଣୁ ସେଇଠି ବି ଯେମିତି ୟାଙ୍କର ରାଜାଙ୍କର ଏଥିରୁ ତାତ୍ପର୍ଯ୍ୟ କହିବାର ଉଦ୍ଦେଶ୍ୟ ଯେ ଭଗବାନଙ୍କ ପ୍ରତି ରାଜାଙ୍କର ଶୁଦ୍ଧ ଚିନ୍ତନ ନଥିଲା, ପଜିଟିଭ ବିଚାର ନଥିଲା, ସବୁବେଳେ ସଂଶୟ ରହୁଥିଲା। ତେଣୁକରି ସେ ଗୋଟେ ବିଲେଇର କିମତ କୋଟିଏ ଟଙ୍କା କହିଲେ। ତେଣୁକରି ଭଗବାନ ପ୍ରତି ଯେମିତି ତାଙ୍କର ବିଚାରଧାରାରେ ପରିବର୍ତ୍ତନ ହେଲା, ସେତିକି ପଜିଟିଭ ଫିଲିଂ ନଥିଲା। ତ ସେଥିପ୍ରତି ଦେଖନ୍ତୁ, ଦୁନିଆରେ ବି ଭଗବାନଙ୍କ ପ୍ରତି ଆମର ଯେତେବେଳେ ଦୁଃଖ ଆସୁଛି, ଜୀବନରେ କୌଣସି ଦୁଃଖ ଝଞ୍ଜା ଝଡ଼ଝଞ୍ଜା ଆସୁଛି, ସେତେବେଳେ ଆମେ ଭଗବାନଙ୍କୁ ମନେ ପକାଉଥାଏ, କିନ୍ତୁ ସେତେବେଳେ ଆମକୁ ରକ୍ଷା କର ବୋଲି ଆମେ ଭଗବାନଙ୍କୁ ଡାକିଥାଏ। ତେଣୁ ଏଇ ଅନ୍ତିମ ସମୟରେ ସେମିତି ଆମେ ଯଦି ଭଗବାନଙ୍କ ପ୍ରତି ବା ସାରା ଦୁନିଆ ପ୍ରତି ପଜିଟିଭ ବିଚାର, ଶୁଦ୍ଧ ବିଚାର ରଖିବା, ତା ଦ୍ୱାରା ଆମେ ଭଗବାନଙ୍କର ସବୁକିଛି, ତାଙ୍କର ଶକ୍ତି ଆଉ ଗୁଣ ସବୁକିଛି ଆମେ ଅନୁଭବ କରିପାରିବା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭଗବାନ ପରମପିତା ପରମାତ୍ମା ଶିବ ଆସି ଏହି ଶୁଦ୍ଧ ବିଚାର, ଜୀବନକୁ ପରିବର୍ତ୍ତନ କରିବାର ପଜିଟିଭ ବିଚାର ଚିନ୍ତନ ଦେଉଛନ୍ତି, ଯେଉଁ ଚିନ୍ତନ ମାଧ୍ୟମରେ ଆମ ଜୀବନକୁ ପରିବର୍ତ୍ତନ ଆମେ କରିପାରିବା। ତେଣୁ ନିୟର ଯେକୌଣସି ଜାଗାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପାଖରେ କୌଣସି ସେବା କେନ୍ଦ୍ର ବି ଥାଇପାରେ, ତ ଆପଣମାନେ ଆସନ୍ତୁ ଆଉ ଜୀବନକୁ ପରିବର୍ତ୍ତନ କରନ୍ତୁ। ସାରାଦିନ ଜୀବନରେ ଏଇଠି ମୁରଲୀର ଶୁଦ୍ଧ ଚିନ୍ତନ ଦିଆଯାଇଥାଏ, ଯେଉଁ ଶୁଦ୍ଧ ଚିନ୍ତନ ଦ୍ୱାରା ଆମ ଜୀବନରେ ଯେକୌଣସି ପ୍ରକାର ବିଚାର, କେତେ ନେଗେଟିଭ ବିଚାର ସାରାଦିନ ଭିତରେ ଆସିଥାଏ, ସେ ବିଚାରକୁ ପରିବର୍ତ୍ତନ କରିବା ପାଇଁ ଶୁଦ୍ଧ ଚିନ୍ତନ ଦିଆଯାଏ, ଯାହାଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିଥାଏ। ଆମେ ଘର ପରିବାରରେ ସୁଖ ଶାନ୍ତିରେ ମଧ୍ୟ ଜୀବନକୁ ଅତିବାହିତ କରିପାରିବା ସେ ଚିନ୍ତନ ଦ୍ୱାରା, ଆଉ ଜୀବନରେ ସୁଖୀ ମଧ୍ୟ ବନିପାରିବା ଆଉ ସୁସ୍ଥ ମଧ୍ୟ ବନିପାରିବା। ତେଣୁକରି ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଭଗବାନ ଆସିକି ଏଠି ଗୀତା ଜ୍ଞାନ ଦେଉଛନ୍ତି, ଯେଉଁ ଗୀତା ଜ୍ଞାନ ଆଧାରରେ ଆମ ଜୀବନରୁ ଆମେ ଏହି କର୍ମବନ୍ଧନରୁ ମୁକ୍ତ ହୋଇ ସତେଜକି ଦୁନିଆ, ନୂଆ ଦୁନିଆକୁ ଯିବା ପାଇଁ ଆମେ ଯୋଗ୍ୟ ବିବେଚିତ ହୋଇପାରିବା। ଏହି ଚିନ୍ତନ ଦ୍ୱାରା, ଶ୍ରେଷ୍ଠ ଚିନ୍ତନ ଦ୍ୱାରା ଆମ ଜୀବନର ପରିବର୍ତ୍ତନ ଆସିପାରିବ। ପରମାତ୍ମାକୁ ଜାଣିବା ଆଉ ନିଜେ ନିଜକୁ ଜାଣିବା। ଆମେ ଜୀବନରେ ସଂସାରରେ ଜନ୍ମ ହେଇଛେ, ଆମେ ବାସ୍ତବିକ କିଏ, କେଉଁଠୁ ଆସିଛେ, କୁଆଡ଼େ ଯିବା, ଏଇସବୁର ଚିନ୍ତନ ଏଇଠି ଦିଆଯାଉଛି, ଯାହାଦ୍ୱାରା ନିଜକୁ ଆମେ ଜାଣିବା ଦ୍ୱାରା, ପ୍ରଭୁ ପିତା ପରମପିତା ପରମାତ୍ମାକୁ ଜାଣିବା ଦ୍ୱାରା ଆଉ ତାଙ୍କ ଜୀବନରେ ଆମର ପରିବର୍ତ୍ତନ ଆସିବ।
ଭଗବାନଙ୍କୁ ଚିହ୍ନିଲେ ଆମ ଜୀବନରେ ପରିବର୍ତ୍ତନ ଆସିବ। ତେଣୁକରି ଯେତେବେଳେ ଆମେ ଜାଣିବା ନିଜକୁ, ସ୍ୱୟଂର ପରିଚୟ, ବାସ୍ତବିକ ମୁଁ ହେଉଛି ଚୈତନ୍ୟ ଶକ୍ତି ଜ୍ୟୋତିର୍ବିନ୍ଦୁ ଆତ୍ମା। ନିଜକୁ ଆତ୍ମା ଭ୍ରୁକୁଟିର ସିଂହାସନରେ ମୁଁ ଆତ୍ମା ବିରାଜମାନ ଅଛି। ଯେତେବେଳେ ଆମକୁ ଅନୁଭୂତି ହେଇଯିବ ଯେ ବାସ୍ତବିକ ମୁଁ ହେଉଛି ଗୋଟେ ଆତ୍ମା, ପ୍ରଭୁ ପିତା ପରମାତ୍ମାଙ୍କର ସନ୍ତାନ, ପରମାତ୍ମାକୁ ଆମେ ଚିହ୍ନିଯିବା, ତ ସାରା ସୃଷ୍ଟିରେ ଭଗବାନ ଆସିକି ଏଇ ସଚ୍ଚି ଗୀତା ଜ୍ଞାନ ଦେଉଛନ୍ତି, ଯେଉଁ ଗୀତା ଜ୍ଞାନ ଆଧାରରେ ଆମ ଜୀବନର ପରିବର୍ତ୍ତନ କରି ଆମେ ନଈ ଦୁନିଆ ସତ୍ୟଯୁଗୀ ଦୁନିଆକୁ ଯିବା ପାଇଁ ଆମେ ଯୋଗ୍ୟ ବିବେଚିତ ହୋଇପାରିବା। ଏହି ପ୍ରକାର ଚିନ୍ତନ ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିବ। ଆମେ ନୂଆ ଦୁନିଆ, ଯେଉଁଟାକି ବୈକୁଣ୍ଠ ସ୍ୱର୍ଗ କୁହାଯାଇଛି, ସେଇ ନୂଆ ଦୁନିଆକୁ ଆମେ ଯାଇପାରିବା, ଯେଉଁଠି 21 ଜନ୍ମର ଭାଗ୍ୟ ଆମକୁ ପ୍ରାପ୍ତ ହୋଇପାରିବ। ସେଇ 21 ଜନ୍ମର ଭାଗ୍ୟ ପାଇଁ ଭଗବାନ ଆସିକି ଏଠି ସହଜ ରାଜଯୋଗର ଶିକ୍ଷା ଦେଇଥାନ୍ତି। ସେଇ ରାଜଯୋଗର ଶିକ୍ଷା ମାଧ୍ୟମରେ ଆମ ଯୋଗୀ ଜୀବନରେ ପରିବର୍ତ୍ତନ ଆସିବ। ରାଜଯୋଗର ଶିକ୍ଷା ଦ୍ୱାରା ଆମେ ପରମାତ୍ମାକୁ ସ୍ମୃତିରେ ଆଣିବା। ସ୍ମୃତିରେ ଆଣିବା ପାଇଁ ଭଗବାନ ସବୁଦିନ ଆସି ମୁରଲୀ ଦ୍ୱାରା ଶୁଦ୍ଧ ଚିନ୍ତନ, ଶ୍ରେଷ୍ଠ ଚିନ୍ତନ ଦେଉଛନ୍ତି। ସେଇ ଶ୍ରେଷ୍ଠ ଚିନ୍ତନ ଯଦି ସାରାଦିନ ଭିତରେ ଆମେ ଗୋଟିଏ ସ୍ମୃତିରେ ରଖିବା, ସେଇ ଚିନ୍ତନ ଦ୍ୱାରା ଆମ ଜୀବନରେ ସୁଖ ଶାନ୍ତି ଭରିଯିବ। ଆଉ ସବୁ ଆତ୍ମାମାନଙ୍କୁ ଆମେ ସୁଖ ଶୁଦ୍ଧ ଚିନ୍ତନର ଭାଇବ୍ରେସନ୍ ମଧ୍ୟ ଦେଇପାରିବା। ସବୁ ଆତ୍ମାମାନଙ୍କ, ସାରା ସଂସାର ଆତ୍ମାମାନଙ୍କ ପ୍ରତି ଆମେ ଶୁଭଭାବନା, ଶୁଭକାମନା ମଧ୍ୟ ଦେଇପାରିବା। ସେଇ ଯେଉଁ ପରମାତ୍ମା ଚିନ୍ତନ ଦେଉଛନ୍ତି, ଚିନ୍ତନ ଦ୍ୱାରା ଆମେ ଶୁଭ ଭାଇବ୍ରେସନ୍ ଫੈଲାଇ ପାରିବା, ଯାହାଦ୍ୱାରା ଆମେ ମନୁଷ୍ୟ ଆତ୍ମାମାନଙ୍କୁ ମଧ୍ୟ ଏଇ ଭାଇବ୍ରେସନ୍ର ପାଳନ ମିଳିବ। ଶୁଦ୍ଧ ଚିନ୍ତନ ଦ୍ୱାରା ସଂସାର ବି ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ମୋର ହେ ପ୍ରିୟ ଆତ୍ମିକ ଭାଇ ଭଉଣୀମାନେ, ନିଜକୁ ଜାଣନ୍ତୁ, ପରମାତ୍ମାକୁ ଚିହ୍ନନ୍ତୁ ଆଉ ସାରା ସଂସାରକୁ ପରମାତ୍ମାଙ୍କର ସନ୍ଦେଶ ଜନ ଜନ କରି ପହଞ୍ଚାନ୍ତୁ, ଯାହାଦ୍ୱାରା ଆମ ଜୀବନ କମଳ ପୁଷ୍ପତୁଲ୍ୟ ପବିତ୍ର ଜୀବନ ବନିଯିବ। ଭଗବାନ କହୁଛନ୍ତି ପବିତ୍ର ବନ ଆଉ ଯୋଗୀ ବନ। ପବିତ୍ରତା ହିଁ ଆମ ଜୀବନର ଶୃଙ୍ଗାର। ତେଣୁ ପବିତ୍ରତା ହିଁ ଜୀବନରେ ଯଦି ଆମେ ଧାରଣ କରିବା, ଶ୍ରେଷ୍ଠ ଚିନ୍ତନ ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିବ। ତେଣୁ ଏହି ଶ୍ରେଷ୍ଠ ଚିନ୍ତନର ଧାରଣା, ଶ୍ରେଷ୍ଠ ଚିନ୍ତନର ଅନୁଭୂତି ଦ୍ୱାରା ଆମେ ଜୀବନକୁ ପରିବର୍ତ୍ତନ କରିବା। ହେ ମୋର ପ୍ରିୟ ଆତ୍ମିକ ଭାଇ ଭଉଣୀମାନେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସବୁଦିନ ମୁରଲୀର ପାଠ କରାଯାଏ। ମୁରଲୀ ପାଠ ଦ୍ୱାରା ସବୁଦିନ ଗୋଟିଏ ଚିନ୍ତନ ଯଦି ଆମେ ବୁଦ୍ଧିରେ ସ୍ମୃତିରେ ଆଣିବା, ଆଉ ସେଇ ଚିନ୍ତନ ଦ୍ୱାରା ଆମେ ନିଜର ପରିବର୍ତ୍ତନ ସହିତ ପ୍ରତ୍ୟେକ ଆତ୍ମାର ପରିବର୍ତ୍ତନ କରିପାରିବା। ତେଣୁ ଆପଣମାନେ ଯେକୌଣସି ସହର ବା ଗାଁରେ କୌଣସି ଜାଗାରେ ସେବାକେନ୍ଦ୍ର ଅଛି, ସେଇ ସେବାକେନ୍ଦ୍ରକୁ ଆସନ୍ତୁ ଆଉ ସବୁଦିନ ମୁରଲୀର ସ୍ମରଣ କରନ୍ତୁ, ଶୁଣନ୍ତୁ, ଯାହାଦ୍ୱାରା ସବୁଦିନ ଏଇ ଚିନ୍ତନ ଦ୍ୱାରା, ଶ୍ରେଷ୍ଠ ଚିନ୍ତନ ଦ୍ୱାରା ମାନବ ଜୀବନର ନବନିର୍ମାଣ ହୋଇପାରିବ, ଜୀବନରେ ପରିବର୍ତ୍ତନ ଆସିପାରିବ। ଜୀବନକୁ ଶ୍ରେଷ୍ଠ ବନିବା ପାଇଁ ଯଦି ସବୁଦିନ ସାରା ଦିନ ଭିତରେ ଆମେ କିଛି ପରମାତ୍ମାଙ୍କ ସ୍ମୃତିରେ ରହି ଶ୍ରେଷ୍ଠ ଚିନ୍ତନ କରିବା, ଶ୍ରେଷ୍ଠ କର୍ମ କରିବା, ସେ କର୍ମ ହିଁ ଆମ ଜୀବନର ପେହଚାନ ବନିବ। ତା ଦ୍ୱାରା ଆମେ ଜୀବନରେ ଉନ୍ନତି କରିପାରିବା, ସାରା ସଂସାରକୁ ଆମେ ପରିବର୍ତ୍ତନ କରିପାରିବା, ନୂଆ ଦୁନିଆକୁ ଯାଇପାରିବା, ନୂଆ ଜୀବନରେ ଆମେ ପ୍ରବେଶ କରିପାରିବା। ଓମ୍ ଶାନ୍ତି।